Guys, welcome to my channel. ଆପଣମାନେ ଦେଖିଥିଲେ ଆମେ ପୁରୀ ହୋଟେଲ ରୁମ୍ ଭିତରେ ଏଣ୍ଟ୍ରି କରିଦେଇଥିଲୁ। ଚାଲନ୍ତୁ ଦେଖିବା ହୋଟେଲର ରୁମ୍ ଆଉ ପୁରୀର ବୁଲା। ସି ଭ୍ୟୁ ଅଛି କି? ହଁ।
ବେଡ୍ ବନ୍ଦ କରିବ?
ଠିକ୍ ଅଛି, ଠିକ୍ ଅଛି। ଏଇଟା ହେଉଛି ରୁମ୍ଟା।
କେତେ ବଢିଆ ଦେଖାଯାଉଛି ଏଇଠୁ।
ୱାଓ, ଦେଖନ୍ତୁ ସି ଭ୍ୟୁ।
ବଢିଆ ହେଇଛି, ବଢିଆ ହେଇଛି, ବଢିଆ ହେଇଛି। ଚଲ, ତମେ ତାହେଲେ ବୁଲି ବୁଲି ଗଲ। ୱାଇଫାଇ ଅଛି କି?
ଆଜ୍ଞା, ହଲିଡେ ରିସର୍ଟ କ୍ଲିକ୍ କଲେ ହେଇଯିବ।
ଏଇଟା ବି ପୁଲଟା ଦେଖନ୍ତୁ ଅଛି ଏଠି। ଏଇ ଯେ ଆମେ ବର୍ତ୍ତମାନ ସବୁ ରୁମ୍ରେ ପହଞ୍ଚି ଯାଇଛୁ। ଜଲ୍ଦି ବି ପହଞ୍ଚିଗଲେ। ଆମେ 12ଟା ଭାବିଥିଲୁ, 10:30 ବେଳକୁ ହିଁ ପହଞ୍ଚିଗଲୁ। ବଢ଼ିଆ ଲାଗୁଛି, ସି ଭ୍ୟୁ ଦେଖିପାରୁଥିବେ। ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି, ଭଲ ଅଛି। ଆଗକୁ ଦେଖିବା ରୁମ୍ ସର୍ଭିସ୍ ସବୁ କେମିତି କ'ଣ ଅଛି। ପୁଲ୍, ସ୍ପା, ରେଷ୍ଟୁରାଣ୍ଟ ବଗେରା ତ ଅଛି, ଦେଖାଯାଉ। ଠିକ୍ ଅଛି, ଚାଲନ୍ତୁ ଫ୍ରେଶ୍ ହେଇକି ତାପରେ ଆମେ କଥା ହେବା। ଆଗକୁ କ'ଣ କ'ଣ କଲେ ଆପଣମାନଙ୍କୁ ସେୟାର କରିବୁ। ଗାଇଜ୍, ଦେଖନ୍ତୁ, ଆମେ ଅର୍ଡ଼ର କରିଥିଲୁ ଇଡ଼ଲି, ପୁଅ ଖାଇବ ବୋଲି। ପୁଅ ଆମେ ବ୍ରେକଫାଷ୍ଟ ତ ଆମେ ଯେହେତୁ କରିନଥିଲୁ, ରୂପା ଖାଇବ ଦୋସା। ଏତକ ସବୁ ଦେଇଛନ୍ତି ସେମାନେ ଆଣିକି ରୁମ୍ ସର୍ଭିସ୍। ଆଉ ସେ ବସିକି ପାପା କ'ଣ ତାର ଅଫିସ୍ କାମ କରିବେ, ସିଏ ଅଫିସ୍ କାମ କରୁଛି। ଦେଖନ୍ତୁ, ଲ୍ୟାପଟପ୍ କେମିତି ଓପନ୍ ହୁଏ, କ'ଣ ହୁଏ ତାକୁ ଜଣା। ତମେ ଶୁଣ, ତମେ ରିଜାଇନ୍ ନେଇଯାଅ ବର୍ତ୍ତମାନ, ତାକୁ ଦିଅ, ସେ କେତେ ଦିନ କରିବ।
ହଁ, ଏମିତି କରିବା।
ଠିକ୍ ଅଛି, ଆମେ ଯାଉଛୁ, ଆମର ବ୍ରେକଫାଷ୍ଟ ଏବେ କରିଦେବୁ ଦିନ 12ଟାରେ। ଟେଷ୍ଟ ବହୁତ ଭଲ ଅଛି ଦୋସାର, ଇଡ଼ଲିର ବି ଟେଷ୍ଟ ଭଲ ଅଛି।
ଜୋତା ପିନ୍ଧିକି ବାହାରିଲାଣି।
ଆମେ ଯାଉଛୁ। ସେ ଖାଇବନି ବୋଲି ରୁଷି ହେଇଯାଇଛି।
ଜୋତା ପିନ୍ଧିବ ଯାଇକି।
ଖାଇସାରି କଥା ହଉଛି। ବହୁତ ବଢ଼ିଆ ଲାଗୁଛି ଏଠି ଦେଖିବା ପାଇଁ। ଆଉ ଏଠି ଖୋଲି ବି ହେବ, ୱିଣ୍ଡୋ ଅଛି। ଏତେ ସୁନ୍ଦର ପାଗ, ବଟ୍ ଆମେ ପୁରା କମ୍ପ୍ଲିଟଲି ଟାୟାର୍ଡ଼। ମାନେ କାଲି ରାତିରେ ଶୋଇଲା ବେଳକୁ ଲେଟ୍ ହେଲା, ଗୋଟେ ଦିନରେ ପ୍ୟାକିଂ ବଗେରା ସବୁ, ପୁଣି ସକାଳ କେଷ୍ଟ ମୁଁ 4ଟାରୁ ଉଠିଲିଣି, ତ ବହୁତ ଟାୟାର୍ଡ଼ ହେଇଯାଇଛୁ। ତ ସବୁ ଶୋଇପଡ଼ିଛନ୍ତି ଦେଖନ୍ତୁ। ବ୍ରେକଫାଷ୍ଟ ସବୁ ଖାଇକି, ବ୍ରେକଫାଷ୍ଟ କ'ଣ, ସେ ଲଞ୍ଚ ହିଁ ହେଇଗଲା। ଇଡ଼ଲି ଆଉ ଦୋସା ଖାଇକି ସବୁ ଶୋଇଛନ୍ତି ଦେଖନ୍ତୁ। ମୁଁ ବି ଶୋଇଥିଲି ଜଷ୍ଟ ଏମିତି, ବଟ୍ ନିଦ ଭାଙ୍ଗିଗଲା ଏମିତି। ପୁଅ ପାଇଁ ଖେଚେଡ଼ି ଅର୍ଡ଼ର କରିଥିଲେ, ଜାଣିନି କେମିତି ହେବ, ବଟ୍ ଦେଖନ୍ତୁ ଖେଚେଡ଼ି ସେମାନେ ଦେଇଦେଇଛନ୍ତି। ଦେଖନ୍ତୁ, ଖେଚେଡ଼ି ଦେଇଛନ୍ତି। ତାଙ୍କୁ କହିଥିଲି ମାନେ ପୁରା ଯେମିତି ବେବି ଯେମିତି ଖାଏ ସେଇ ଟାଇପ୍ର ହିଁ ବନେଇକି ଦେବା ପାଇଁ କହିଥିଲେ, ତ ସେମିତି ବନେଇକି ଦେବା ପାଇଁ। ଦେଖାଯାଉ କ'ଣ ହେଉଛି। ଆଉ ସେମାନେ ଉଠିଲା ପରେ ଆମେ ଘଣ୍ଟେ 2 ଘଣ୍ଟାଟି ଆମେ ବାହାରିବୁ ଭାବୁଛୁ। ସ୍ପେଶାଲି 3ଟା 4ଟା ବେଳକୁ ଆମେ ବାହାରିବୁ। ଆଉ ଏଠି ଆକ୍ଚୁଆଲି ଖାଇବେ ଆପଣ ବାହାରେ ଯଦି ଖାଇବେ ବହୁତ ଭଲ। ମାନେ ଆମେ ଅର୍ଡ଼ର କରିଥିଲୁ, ଦେଖନ୍ତୁ, ଏ କୋଲ୍ଡ ଡ୍ରିଙ୍କସ୍ ପ୍ରାଇସ୍ ହେଉଛି 30 ଟଙ୍କା। ଲେଖା ବି ହେଇଛି ଏଠି, MRP ହେଉଛି 30 ରୁପିଜ୍, ବଟ୍ ମାନେ ରିସୋର୍ଟ ବାଲା ଚାର୍ଜ କରୁଛନ୍ତି ଆମକୁ 80। ତ ସେଇ ଅନୁସାରେ ଆପଣ ଯେତେବେଳେ ବି ଆସିକି, ଯଦି ସେଠି ତ ବ୍ରେକଫାଷ୍ଟ ବଗେରା କି ମିଲ୍ ବଗେରା ରହୁଛି ତ ଠିକ୍ ଅଛି, ଯଦି ନାହିଁ ତ ଆପଣମାନେ ବାହାରେ ପ୍ରିଫର୍ କରିବେ, ସେଇଟା ବହୁତ ଭଲ।
ମୋ ମତରେ, ମୁଁ ଜାଣିନି କାହାକୁ ପ୍ରିଫରେବଲ୍। MRP ଉପରେ ତ ଆଟଲିଷ୍ଟ ଯେଉଁଟା ଅଛି ତ ସେଇଟା ତ ଆଟଲିଷ୍ଟ ଚେଞ୍ଜ କରନା। 30 ଟଙ୍କାଟା ତୁମେ 80 ଟଙ୍କା ନେବ, MRP already ଅଛି। ତ କୋଲ୍ଡ ଡ୍ରିଙ୍କସ୍ ବଗେରା ଯାହା ବି ଆପଣଙ୍କର ଅର୍ଡ଼ର କରିବାର ଥିବ ନା, ବାହାରୁ କରିବେ, ବାହାରୁ ପିଇଦେବେ, ବଟ୍ ରିଜୋର୍ଟ ବଗେରାରେ ଏସବୁ ଜିନିଷ କରିବେନି ମୋ ମତରେ। ଯଦି ଠିକ୍ ଲାଗିଲା ଆପଣ କରିବେ, ନଚେତ୍ ନାହିଁ, ଆପଣଙ୍କ ଇଚ୍ଛା। ତ ଭ୍ୟୁ ବହୁତ ସୁନ୍ଦର ଲାଗୁଛି ଆକ୍ଚୁଆଲି ଏଠି, ମାନେ ବହୁତ ବଢ଼ିଆ ଲାଗିଲା। ପ୍ରିଭିୟସ୍ ଆଉ ଗୋଟେ ଥର ଆମେ ବି ଆସିଥିଲୁ, ହୋଟେଲରେ ରହିଥିଲୁ, ବଟ୍ ସେଠି ଏମିତି ସି ଭ୍ୟୁ ବାଲା ହୋଟେଲ କି ରିଜୋର୍ଟ ଆମେ ଯାଇନଥିଲୁ 2017ରେ। ତ ଛାଡ଼ନ୍ତୁ, ବହୁତ ଭଲ ଅଛି ଭ୍ୟୁଟା, ବହୁତ ସୁନ୍ଦର ଲାଗୁଛି। ତ ବୁଲିବାକୁ ଗଲେ ବହୁତ ମଜା ଲାଗିବ। ତ ଠିକ୍ ଅଛି, ବୁଲିବାକୁ ଗଲାବେଳେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ମୁଁ ବି ଯାଉଛି ଟିକେ ତାଙ୍କମାନଙ୍କ ପାଖରେ ରେଷ୍ଟ ନେଇଯାଏ। ହାଇ ଗାଇଜ୍, ଆମେମାନେ ବର୍ତ୍ତମାନ ବାହାରିଲୁ ରେଡ଼ି ହେଇକି। ଆଉ ଆଜି ସମସ୍ତଙ୍କର ବ୍ଲାକ୍ ଆଉଟଫିଟ୍ ଦେଖିପାରିବେ ସମସ୍ତଙ୍କର।
ହାଇ ମାମା।
ଆଉ ପୁଅକୁ ଜାଣିକି ଆମେ ଫୁଲ୍ ପିନ୍ଧେଇଛୁ, କାହିଁକି ନା ଆଉ thank you, thank you, hi hi.
ଏଇଟା କଣ ଏମିତି?
ଫୁଲ୍ ପିନ୍ଧେଇଛୁ କାହିଁକିନା ତାର ମାନେ ସନ୍ ବର୍ନ ମାନେ ହେଇଯାଏ ବହୁତ ଜଲ୍ଦି, ତା ସ୍କିନ୍ ଯେହେତୁ ବହୁତ ଡେଲିକେଟ୍ ଅଛି। ଆଉ ଏଇଠି ଦେଖନ୍ତୁ ଆମ ହିରୋଇନ୍।
ଛାଡ଼ିଦେବି।
ଏଇ ଟପ୍ସଟା କାଲି ଆସିଥିଲା ତା ପାଇଁ।
ମତେ କାହିଁ କରୁଛ?
ଠିଆ ହେଲୁ, କେମିତି ଦେଖାଯାଉଛି ଦେଖିବେ ସମସ୍ତେ।
ଟିକେ ମତେ।
ଆଉ ମ୍ୟାଡ଼ାମଙ୍କ ଚୁଟି ଟିକେ ଦେଖନ୍ତୁ।
ଓ।
ମୁଁ ଏଇଠି ମୋ ଲୁକ୍ ଦେଖନ୍ତୁ। ପଳେଇ ଆସ ତମେ, ଏଇଠିକି ଆସ। ଦେଖନ୍ତୁ ମୋ ଲୁକ୍, ରୂପା ଲୁକ୍ ଆଉ ହଜବେଣ୍ଡଙ୍କ ଲୁକ୍। ଆମେ ତିନି ଜଣ ଅଛୁ ବର୍ତ୍ତମାନ ସର୍ଟସରେ, ପୁଅ ଅଛି ଫୁଲରେ। କେମିତି ଲାଗୁଛି ନିହାତି ଭାବରେ କମେଣ୍ଟ କରିବେ। ତ ଚାଲନ୍ତୁ ଯିବା ପୁରୀ ବିଚ୍ ବୁଲିବା ପାଇଁ। ମନ୍ଦିର ଆମେ ଏଥିପାଇଁ ଏବେ ଯାଉନୁ, କାହିଁକିନା ଆଜି ଯେହେତୁ ଏକାଦଶୀ ଅଛି, ବହୁତ ଗହଳି ଥିବ, ଆଉ ପୁଅକୁ ନେଇକି ଯିବା ପାଇଁ ଟିକେ ଡର ଲାଗୁଛି, କାହିଁକିନା ଏବେ ଜାଣିଥିବେ ଆପଣମାନେ କେମିତି ସାରା ପ୍ରୋବ୍ଲେମ୍ ହେଉଛି ସବୁ। ତ ସେଥିପାଇଁ ଆମେ ମନ୍ଦିର ଯାଉନୁ, ଯାଉଛୁ ଆଗ ଟିକେ ବିଚ୍ରେ ବୁଲିକି ଆସିବୁ। ତ ଚାଲନ୍ତୁ ବିଚ୍ ବୁଲିକି ଆସିବା। ଆମେ ବର୍ତ୍ତମାନ ଯାଉଛୁ ସି ବିଚ୍କୁ, we two lawn. And ଦେଖନ୍ତୁ, ଏଠି ସିଲଭର ଜୁଏଲାରୀ କଲେକ୍ସନ୍ ବି ଅଛି, ବଟ୍ ଏଇଟା କ୍ଲୋଜ୍ ଅଛି। ୱାଓ, ଏଇଟା ପୁଲଟା, ପୁଲ୍ ଏରିଆ। ଏ ହାଇ ହାଇ ବେବି, ବେବି। ନାଇଁ, ସେ ଗୋଡ଼ ପୁରେଇବ ତା ଭିତରେ, ଓଦା ହବ ହେଲୁ। କି ପବନ ବଢ଼ିଆ ଲାଗୁଛି ଏଇଥିରେ ହିଁ। ଆକ୍ଚୁଆଲି ଯେତେ ଟେନସନ୍ ଥିବ ହିଁ ସବୁ ଯାକ ପଳାଏ। ଆଉ ଏଥିରେ ବାହାଘର ବି, ବାହାଘର କି ବ୍ରତଘର କ'ଣ ଗୋଟେ ଚାଲିଛି ସବୁ। ଦେଖନ୍ତୁ, ଏଠି ସେଇଟା ଦେଖାଯାଉଛି, ଯୋଉଟା ମୁଁ ବାଲକୋନିରୁ ଦେଖାଉଥିଲି ସେଟା ଏବେ ଚାଲିଛି। କେତେ ବଢ଼ିଆ ଫୁଲ ହେଇଛି। ଆମର ଏଇଟା ଆଗରୁ ନଥିଲା ଏଇ ଫୁଲ।
ନାଇଁ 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 ନାଇଁ, ପାପା ଛାଡ଼ିବେନି ତମକୁ, ପାପା ଛାଡ଼ିବେନି। ଚାଲ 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 ଚାଲ, ହଉ ହଉ, ଚାଲ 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 ଚାଲ।
ବଢ଼ିଆ ଲାଗୁଛି। ଓହୋ, କି ଫିଲ୍!
ଫାଇନାଲି ଗାଇଜ୍, ଆମେ ବର୍ତ୍ତମାନ ବିଚ୍ରେ ପହଞ୍ଚି ଯାଇଥିଲୁ। ଆଉ ପୁରୀଟା ଏମିତି ଗୋଟେ ଜାଗା, ତୁମେ ଯେତେ ଥର ବୁଲିଲେ ବି ତୁମ ମନ ବିଲକୁଲ ବି ଭରେନି। ଆଉ ମୋର ଆକ୍ଚୁଆଲି ସେଇ ଫିଲିଙ୍ଗସ୍, ମୁଁ ଯେତେ ଥର ପୁରୀ ଗଲେ ବି ମୋତେ ବାରମ୍ବାର ଯିବା ପାଇଁ ଇଚ୍ଛା ହୁଏ। ଆଉ ତା ଯଦି ଆପଣମାନଙ୍କର ବି ମୋ ଭଳିଆ ସେ ସେମ୍ ଫିଲିଙ୍ଗସ୍ ଥାଏ, ତାହେଲେ ନିହାତି ଭାବରେ ମେସେଜ୍ କରିବେ ବା କମେଣ୍ଟ କରିବେ। ଆକ୍ଚୁଆଲି ଏଥିରେ ନା ଏଇ ପୁରୀର ଏଇ ଯେଉଁ ମାହୋଲରେ, ବିଚ୍ର ମାହୋଲରେ ଏଣ୍ଟ୍ରି କଲାବେଳକୁ ମାନେ ସବୁ ଷ୍ଟ୍ରେସ୍ ରିଲିଫ୍ ହେଇଗଲା। ଯାହା ବି ଟେନସନ୍ ଥିଲା, ଯାହା ବି ଥିଲା, ସବୁ ଗୋଟେ ସେକେଣ୍ଡରେ ହିଁ ମେଲ୍ଟ ହେଇଗଲା। ବହୁତ ବଢ଼ିଆ ଲାଗିଲା। ଆଉ ଦେଖନ୍ତୁ, ଚାଲନ୍ତୁ ଦେଖିବା ଆମେ କେମିତି ଭାବରେ ଏନ୍ଜୟ କରୁଥିଲୁ। ଏତେ ଦିନ ପରେ ଟିକେ ମାନେ ଲାଗିଲା ବନ୍ଦୀ ଜୀବନରୁ ମୁକ୍ତି ଭଳିଆ।
ଗାଇସ୍, ଦେଖନ୍ତୁ, ପୁଅର ଷ୍ଟାର୍ଟ ହେଇଗଲା ବାଲି ଖେଳ। ଏଠୁ କ'ଣ ଗୋଟେ ଗୋଡ଼ିଟେ ପାଇଗଲା। ଏଠି ପାପା ପାପା ଦେଖନ୍ତୁ, ଦୌଡ଼ି ତ ପାରୁନି, କେମିତି ଯାଉଛି। ଛିଞ୍ଚନ ଆଉ ଟିକେ ଦେ।
ଗାଇଜ୍, ମୋତେ ପାଣିକୁ ବହୁତ ଡର ଲାଗେ, ବଟ୍ ମୋ ଭଉଣୀକୁ ବିଲକୁଲ ବି ଡର ନାହିଁ। ତାକୁ ମୁଁ ଧରିକି, ମାନେ ସିଏ ମୋତେ ଭିଡ଼ି ଭିଡ଼ି ନେଉଥିଲା। ତ ମୋତେ ପାଣି ଲହରୀ ଯେତେବେଳେ ଆସୁଥିଲା, ମୋତେ ବହୁତ ଡର ଲାଗୁଥିଲା। ମୁଁ ଖାଲି ତାକୁ ଭିଡ଼ୁଥିଲି। ତ ଆପଣମାନେ ଦେଖିପାରିବେ ମୋ ଏକ୍ସପ୍ରେସନ୍ କେମିତି ଥିଲା।
ଗାଇସ୍, ଦେଖନ୍ତୁ, ପୁରା ସନ୍ଧ୍ୟା ହେଇଯାଇଛି, ସନସେଟଟା ପୁରା ଜଣା ବି ପଡୁଛି ଏଠି। ତ ଆମେ ଚାଲିଲୁ କିଛିଟା ବିଚ୍ରେ ଯେଉଁ ସବୁ ମିଳେ ଆମର ସନ୍ଧ୍ୟାବେଳ ଟିଫିନ୍, ସେଗୁଡ଼ା ଟିକେ କରିବା ପାଇଁ। ଆଉ କରିସାରିକି ଆମେ ରୁମ୍କୁ ଯିବୁ। ରୂପା ଆମର ଦେଖନ୍ତୁ, ପୁରା ଆଜି ସମୁଦ୍ରରେ ଗାଧେଇଛି। ସିଏ ଆଜି ଗାଧେଇଛି ଫୁଲ୍। କେମିତି ଲାଗିଲା ମ୍ୟାଡ଼ାମ୍ ଗାଧେଇକି ଆପଣଙ୍କୁ? ମଜା ଲାଗିଲା।
କାଲି ଆହୁରି ଗାଧେଇବା।
ଆଉ ଏଇ ଦି ଜଣ ବାପ ପୁଅ ଗଲେନି, ଯେହେତୁ ସୁ ପିନ୍ଧିଥିଲେ। ଆମେ ପୁରା ମସ୍ତି କରିକି, ମତେ ଟିକେ ଡର ଲାଗୁଥିଲା, କିନ୍ତୁ ରୂପା ଟିକେ ମୋ ଡର ଛଡ଼େଇ ଦେଲା। ହଉ।
ରୂପା ବସିବୁ ତଲେ ଅଟୋରେ ବସିବୁ।
ବାଲିରେ ଚାଲିବା ବହୁତ କଷ୍ଟ। ଗାଇଜ, ଆମେ ଏବେ ଚାଲିଲୁ ଟିକେ ଇଭିନିଂ ସ୍ନାକ୍ସ କରିବା ପାଇଁ। ଦୂର ଦୂର ଯାଇ ଗୋଲ୍ଡେନ୍ ବିଚ୍ଟା ଆକ୍ଚୁଆଲି ଆମ ହୋଟେଲରୁ ଟିକେ ଦୂର ହେଇଯାଉଛି, ଚାଲିଗଲା ବେଳକୁ ବହୁତ କାଟିଲା। ତ ଏଠି ପାଖରେ କିଛିଟା ଅଛି, ତ ସେଠି ଆମେ ଇଭିନିଂ ସ୍ନାକ୍ସ କିଛି କରିଦେବୁ। ତାପରେ ଯଦି ହେଲା ମନ୍ଦିର ଯିବୁ, କାରଣ ମନ୍ଦିର ଯେମିତି କହିଥିଲେ ଆଜି ଗହଳି ଥିବ। ବାହାରୁ ନହେଲେ ଯଦି ବେଶୀ ଗହଳି ଥିବ, ଛୋଟ ବେବିକୁ ନେଇକି ତ ଯାଇହେବନି, ବାହାରୁ ଠାକୁରଙ୍କୁ ଦର୍ଶନ କରିଦେବୁ। କାଲି ପୁଣି ଆଉଥରେ ଯିବୁ। ଗେଲୁ ବର୍ତ୍ତମାନ ବସିକି ନଳି ଖାଉଛି। ଆଉ ଆମେ ବି ରୁମ୍କୁ ପଳେଇ ଆସିଲୁଣି। ଆଉ ସାର୍ ସେଠି ଅଫିସ୍ କାମ ତାଙ୍କର କରୁଛନ୍ତି। ମ୍ୟାଡ଼ାମ୍ ବାହାରି ପଡ଼ିଲେ ମନ୍ଦିର ଯିବା ପାଇଁ। ହେ ପ୍ରଭୁ, ଆଜି ଠାକୁରଙ୍କ ଦର୍ଶନ କେମିତି ମିଳିଯାଉ। ଗାଇଜ୍, ବର୍ତ୍ତମାନ ଆମେ ବାହାରିଲୁ ମନ୍ଦିର। ସମସ୍ତଙ୍କ ଗେଟଅପ୍ ଦେଖନ୍ତୁ। ପୁଅର ମୋର ଡ୍ରେସ୍ ସେମ୍ ଅଛି, ଯେହେତୁ ନ୍ୟୁ ଥିଲା। ଆଉ ଶାଳୀ ଭିଣେଇଙ୍କର ଚେଞ୍ଜ ହେଇଛି। ଦେଖନ୍ତୁ, ଠାକୁରଙ୍କର କେମିତି ଦର୍ଶନ ହେଇଯାଉ, ଭଲ ମନରେ ଯାଉଛୁ। ଦେଖାଯାଉ କ'ଣ ହେଉଛି। ଆଉ ପୁଅକୁ ବି ନିଦ ଆସିଲାଣି। ଧନ, ଟିକେ ଡୋରି ଲଗାଅ, ଯିବା ମନ୍ଦିର, ଯାଇକି ଦର୍ଶନ କରିଦେଇକି ଆସିବା। ଚାଲନ୍ତୁ।
ଆସିକି ମୁଁ କଥା ହେଉଛି। ପୁରା ଟାୟାର୍ଡ଼ ଅବସ୍ଥାରେ, ଯଦି ହେବ ବାହାରେ ହିଁ ଖାଇଦେଇକି ଆସିବୁ, ଯଦି କିଛି ବି ଖାଇବାର ଥିବ।
ମୁଁ ଖାଇଦେବି।
ତ ଚାଲନ୍ତୁ, ବର୍ତ୍ତମାନ ମନ୍ଦିର ବାହାରିଲୁ। ଦେଖନ୍ତୁ, ନାଲି ଗ୍ରୀନ୍, ଗୋଲାପୀ ନାଲି, ମୁଁ ଖାଲି ଅଲଗା। ଠାକୁରଙ୍କ ଡୋରି ଲାଗିଥାଉ, ଜଗାର ଦର୍ଶନ ହେଇଯାଉ।
ହଁ।
ଭାଇ, ଯେଠୁ ଚାଲିକି ଗଲେ ହିଁ ମନ୍ଦିର ଆସିବ। ଏ ସିଧା ଗଳିଟା ନା? ଜଗାର ଡୋରି ଲାଗିଲା ପ୍ରଭୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆସି ରାତି 8ଟା ହେଲାଣି, ଦେଖନ୍ତୁ କେତେ ଗହଳି।
କଣ ଆମେ
ପୁଅ ଏଠି ଶୋଇ ପଡ଼ିଲାଣି। ଫାଇନାଲି ଗାଇଜ୍, ଜଗାର ଦର୍ଶନ ହେଇଗଲା। ବଡ଼ ଏକାଦଶୀ ଭଳିଆ ଦିନରେ ୱେଟ୍ କଲୁ, ବଟ୍ ଭଲ ଭାବରେ ଆମେ ଦର୍ଶନ କରିପାରିଲୁ ଆଉ ବହୁତ ଖୁସି ଲାଗିଥିଲା। ଆଉ ମନ୍ଦିର ଭିତରକୁ ଯେହେତୁ ମୋବାଇଲ ଆଲାଉ ନାହିଁ, ତ ଠାକୁରଙ୍କର ତ ସୁଟ୍ କରିହେବନି। ତ ଆସିଲା ପରେ ତାପରେ ମୁଁ ଭିଡ଼ିଓ କଣ୍ଟିନ୍ୟୁ କରିଥିଲି। ତ ବହୁତ ଖୁସି ଲାଗିଥିଲା। ଜୟ ଜଗନ୍ନାଥ। ଗାଇଜ୍, ଆମେ ଚାଲିଲୁ ଟୋଟୋରେ। ଠାକୁର ଦର୍ଶନ ସାରିକି ଚାଲିଲୁ ଆମେ ଟୋଟୋରେ ଆମର ରିସୋର୍ଟକୁ। ତୁ ବସିଥିଲୁ ଟୋଟୋରେ? ବସିଥିଲୁ? ତମେ ବସିଥିଲ ଟୋଟୋରେ? ମୁଁ ବି ବସିନଥିଲି, ଫାର୍ଷ୍ଟ ଟାଇମ୍ ବସିଲି, ବଢ଼ିଆ ଲାଗୁଛି। ତ ଦେଖା ହବା ରିସୋର୍ଟରେ, ଆଉ ରିସୋର୍ଟକୁ ଗଲା ପରେ ମୁଁ ମୋ ବ୍ଲଗ୍ଟାକୁ ଏଣ୍ଡ କରିଦେବି। ଫାଇନାଲି ଆମେ ହୋଟେଲରେ ଏବେ ପହଞ୍ଚିଗଲୁ ବର୍ତ୍ତମାନ, ଆଉ ଏବେ ଯାଉଛୁ ରୁମ୍କୁ ଯାଉଛୁ। ତ ଆଜିର ଦିନଟା ତ ଏଇଭଳିଆ ଭାବରେ ଥିଲା ପୁରା, ବୁଝିପାରୁଥିବେ, ପୁରା ଟାୟାର୍ଡ଼ ଟାୟାର୍ଡ଼ ଟାୟାର୍ଡ଼, ପୁରା ଫୁଲ୍ ଟାୟାର୍ଡ଼।
ଟିକେ ବାଏ କରିଦେଲ।
ଏବେ ହେଇଗଲାଣି 10:30 ପରେ, 11ଟା ପାଖାପାଖି ହେଇଗଲାଣି।
ବାଏ।
ତ ଆମର ଆଉ ଡିନର୍ କରିବାର ନାହିଁ। ମୁଁ ତ ଅବଢ଼ା ଖାଇଦେଇକି ଆସିଥିଲି, ଗୋଟେ ମାନେ ଦୁଇ ଜଣ ଯାକ ଖାଇଲେନି, କାହିଁକିନା ଏମାନେ ଯେଉଁ ସନ୍ଧ୍ୟାବେଳେ ଯେଉଁ ଟିଫିନ୍ କରିଥିଲେ, ସେଥିପାଇଁ ତାଙ୍କ ପେଟ ଫୁଲ୍, ସେ କଲେନି। ମୁଁ କିନ୍ତୁ ଅବଢ଼ା ଖାଇଦେଲି। ଅବଢ଼ା ଦେଖିଲେ ମୁଁ ଲୋଭ କଣ୍ଟ୍ରୋଲ କରିପାରେନି। ଏଇଟା ହେଉଛି ହୋଟେଲର ରେଷ୍ଟୁରାଣ୍ଟଟା ଦେଖ। ଗାଇଜ୍, ଆମେ ଭାବିଥିଲୁ କିଛି ଡିନର୍ କରିବୁନି, ବଟ୍ କିଛି ଡିନର୍ କରିନୁ, ବାସ୍ ଲାଇମ୍ ସୋଡ଼ା ହିଁ ପିଇଥିଲୁ। ଆଉ ପୁଅ ବି ଫାର୍ଷ୍ଟ ଟାଇମ୍ ଲାଇମ୍ ସୋଡ଼ା ତାକୁ ଟିକେ ଚଖେଇଥିଲୁ। ଦେଖନ୍ତୁ, ତାର ଏକ୍ସପ୍ରେସନ୍ ବି ଆପଣମାନେ ଦେଖିପାରିବେ। ଗେଲୁ, କେମିତି ଲାଗିଲା ଲାଇମ୍ ସୋଡ଼ା? ଆଉ ଟିକେ, ଆଉ ଟିକେ। ଗେଲୁ ତ ପୁରା ନିଶା ହେଇଗଲାଣି। ବେବି, ବେବି, କେମିତି? ଠିକ୍ ଅଛି, କାଲି ଆଉ ଗୋଟେ ବି ଦିନ ଅଛି, ଏନ୍ଜୟ କରିବା।
ହୋଟେଲଟା ଦେଖାଯାଉନା।
ଆଉ ଦେଖନ୍ତୁ ଆମ ହୋଟେଲ, ହୋଟେଲ ହଲିଡେ ରିସୋର୍ଟ। ତ କାଲି କ'ଣ କ'ଣ ମଜା କରୁଛୁ, କ'ଣ ନାହିଁ, ତ ସେଇଟା ଆପଣ ନେକ୍ସଟ ବ୍ଲଗ୍ରେ ଦେଖିବେ।
ଚାଲୁନୁ ଚାଲ, ଯିବନି?
ତ ଚାଲନ୍ତୁ, ବ୍ଲଗ୍ଟିକୁ ଆମେ ଆଜି ଏଇଠି ଏଣ୍ଡ କରିଦେଉଛୁ।
ୱାକିଂ କରିବନି?
ଆଜି ବହୁତ ଟାୟାର୍ଡ଼, ଯାଉଛୁ ଏବେ ଶୋଇପଡ଼ିବୁ। ପୁଅର ବି ଟିକେ ଦେହ ଭଲ ନାହିଁ। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଏଥିପର୍ଯ୍ୟନ୍ତ tata, bye bye, good night, love you all and Jay Jagannath.
Jay Jagannath.
Jay Jagannath.
Jay Jagannath.
Bye.